ହେ ବ୍ରହ୍ମାଣ୍ଡ ସୁନ୍ଦରଠାକୁର, ହେ କୋଟି ଓଡିଆର ମଉଡମଣୀ, ହେ ମହାପ୍ରଭୁ, ହେ ମହାବାହୁ, ହେ କାଳିଆ ସାଆନ୍ତେ, ହେ ଅଧୀଶ୍ୱର, ପ୍ରକୃତରେ କେତେ ବିଶାଳ ଆପଣଙ୍କ ହୃଦୟ, କେତେ ବଡ଼ ଆପଣଙ୍କ ହୃଦୟ, କେତେ ସଫା ଦିଅଁ ଆପଣ। ହେ ଜଗତର ନାଥ, ହେ ଜଗବନ୍ଧୁ, କେତେବେଳେ ଆପଣ ଅଳି ବସୁଛନ୍ତି ତ କେତେବେଳେ ଟଳି ପଡୁଛନ୍ତି। ସେ ଠ ଠ ଆଖିର ତୁଳନା ନାହିଁ ମହାବାହୁ। ମୋର ମନ ଠପ୍ ହୋଇଗଲା ସେ ଆଖି ଦୁଇଟି ଦେଖି। ଆଖିର ଠାକୁର ଆପଣ। ଚକା ଆଖି ସହିତ ମିଶିଗଲା ପରେ ଆଖିର ଲୁହ ଆସିଯାଉଛି ମହାପ୍ରଭୁ। କିଏ ଗଢ଼ିଛି ଆପଣଙ୍କୁ କେଜାଣି? ଆପଣଙ୍କୁ ନେବାର କ୍ଷମତା ଆମ ପାଖରେ ବା କୁଆଡ଼ୁ ଆସିବ? କିଏ କେତେ ଅଳି ଅର୍ଦ୍ଦଳି କରୁଛି ମହାବାହୁ ଆପଣ ଆସିଲା ବେଳେ। ମୋ ମନର ଠାକୁର ଆପଣ, ଆପଣାର ଠାକୁର ଆପଣ ମହାବାହୁ, ଆମର ସାହା ଆପଣ। ଏହା ମୋର ଗର୍ବ, ଏହା ମୋର ଅହଙ୍କାର ଯେ ଆପଣ ମୋ ପାଖରେ ଅଛନ୍ତି। କହିଲେ ଜଗତରେ ଆପଣଙ୍କ ଆଖି ବା କାହାକୁ ମୋହିନୀ? ଆପଣଙ୍କ ଆଖିକୁ ଦେଖିଲେ ଲାଗୁଛି ସତେ ଯେମିତି କୁହୁକ ପେଡ଼ି। ଆପଣଙ୍କ ଆଖିରେ ପ୍ରଣୟ ଆଉ ଆପଣଙ୍କ ଆଖିରେ ପ୍ରଳୟ। ମହାବାହୁ, ମୋତେ ଭୁଜ ତଳେ ଟିକେ ରଖିଦିଅନ୍ତୁ। ଟାହିଆରେ ଦେଖିଲେ କି ସୁନ୍ଦର ଦେଖାଯାଉଛନ୍ତି ଆପଣ। ସେଦିନ ଟାହିଆ ନଥିଲା ବୋଲି ଦୋହଲି ଯାଇଥିଲେ ସମସ୍ତେ, ବିଚଳିତ ହୋଇଯାଇଥିଲେ ସମସ୍ତେ, ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ଆଉ ଆଜି ଆପଣ ଟାହିଆ ପିନ୍ଧିଲେ ବୋଲି ଟାହିଆର ଗୁରୁତ୍ୱ ବଢ଼ିଗଲା। ଆପଣଙ୍କୁ ଦେଖିଦେଲେ ମୋର ଧନ ସମ୍ପତ୍ତି କିଛି ବି ଲୋଡ଼ା ନାହିଁ ମହାପ୍ରଭୁ। ହେ ମହାବାହୁ, ଆପଣଙ୍କ ଚକା ନୟନ ଦେଖିଲା ପରେ ପାଗଳ ଭଳି ଲାଗୁଛି ମହାପ୍ରଭୁ। ମୁଁ ଜାଣିନି କାହିଁକି ଏତେ ଭଲ ପାଉଛି ମୁଁ ଆପଣଙ୍କୁ। ମୋର ପ୍ରେମ ଏକତରଫା, ମୋର ଶ୍ରଦ୍ଧା ଆପଣଙ୍କ ପ୍ରତି ଏକତରଫା। ମୁଁ ଜାଣିନି ଆପଣ ମୋତେ କେତେ ଭଲ ପାଆନ୍ତି। ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ କେବଳ। ଆପଣ ହେଉଛନ୍ତି ବିଶ୍ୱର ଏକମାତ୍ର ଦିଅଁ, ଆମ ଜାତିର ଇଷ୍ଟ ଦେବତା ଆପଣ। ଭକ୍ତଙ୍କୁ ଦର୍ଶନ କରିବାକୁ ଆସୁଥିବା ବିଶ୍ୱର ଏକମାତ୍ର ଦିଅଁ ବୋଧହୁଏ ଆପଣ। ଆପଣଙ୍କ ଚକା ଆଖି ଦେଖିଲା ପରେ ମୋର ଦ୍ୱନ୍ଦ୍ୱ, ଚିନ୍ତା, ଗ୍ଲାନି, ଯନ୍ତ୍ରଣା ମୋର ସବୁ କୁଆଡ଼େ କେମିତି ଗାୟବ ହୋଇଯାଉଛି। ମନୁଆ ମନମୋହନ ଟିକେ ଟିକେ ଅଟକି ଅଟକି ଆସିଲା ବେଳେ କି ସୁନ୍ଦର ଦେଖାଯାଉଛନ୍ତି ଆପଣ। ମୋର ଅପେକ୍ଷାର ଫଳ ଯେ ଏତେ ସୁନ୍ଦର ହେବ ମହାପ୍ରଭୁ, ଏ କଥା ମୁଁ ଜାଣିନଥିଲି ଆପଣଙ୍କୁ ଦେଖିବା ପରେ। ଆପଣ ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛାରେ ଯାଆନ୍ତି ମହାପ୍ରଭୁ। ଆପଣଙ୍କୁ ଜାଣିବାର ଯୋଗ୍ୟତା ମୋ ପାଖରେ ବା କୁଆଡ଼ୁ ଆସିବ? ହେ କାଳିଆ ସାଆନ୍ତ, କି ଉଦାର ଆପଣଙ୍କ ହୃଦୟ। ଆପଣଙ୍କୁ ଯିଏ ନ ଦେଖିପାରିବ ତା ପାଇଁ ଆପଣ ଆସୁଛନ୍ତି ଭକ୍ତଙ୍କ ପାଖକୁ। ଭକ୍ତ ପ୍ରିୟ ଆପଣ, କି ଦୟାଳୁ ଠାକୁର ଆପଣ ମୋ କାଳିଆ ସାଆନ୍ତେ। ମୋ ପରିଚୟ, ମୋର ସ୍ୱାଭିମାନ, ମୋର ଗର୍ବ, ମୋର ସବୁକିଛି ତ ଆପଣ। ଏ ସଂସାରରେ ଆପଣଙ୍କ ଭଳି ଠାକୁର କ'ଣ କୋଉଠି ଅଛି? ଯେତିକି ସୁନ୍ଦର ସେତିକି ଦୟାଳୁ ଆଉ ସେତିକି କୃପାମୟ ମହାପ୍ରଭୁ। କଥା ନ କହି ଜଗତକୁ ମୋହି ପାରୁଥିବା ଏକମାତ୍ର ଦିଅଁ ଆପଣ। ହେ ନୀଳାଦ୍ରି ସିଂହ, ଆପଣ ହିଁ ଆମର ରାହା ସାହା। ଆପଣ ମୋତେ ଆହା ପଦେ କହିବାକୁ ବିପୁଳ ବାହୁକୁ ବିସ୍ତାରିଛନ୍ତି ମହାପ୍ରଭୁ। ଆପଣଙ୍କ ହସ, ଆପଣଙ୍କ ବେଶ, ଆପଣଙ୍କ ରସ ବିପୁଳ ଲେଶ ମାତ୍ର ଊଣା ନ ହେଉ ମଣିମା। ଆପଣଙ୍କ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ନ ଲାଗୁ। ହେ ଜଗଦୀଶ୍ୱର, ଆମେ ବା କ'ଣ ଦେଇପାରିବୁ ଆପଣଙ୍କୁ? ଆପଣଙ୍କ ପାଇଁ କେବଳ ଭକ୍ତ ହିଁ ବଡ଼। କିନ୍ତୁ ସେ ଆଖିକୁ ଦେଖିଦେଲେ ମୁଁ କାହିଁ ସବୁ ଭୁଲି ଯାଉଛି। ଆପଣ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ, କେତେ ଆତ୍ମୀୟ ଦେବତା ଆପଣ। ଆପଣ ମନମୋହନ, ଆପଣଙ୍କୁ ଛାଡ଼ିଲେ ଆମର ବା ଅସ୍ତିତ୍ୱ କୋଉଠି? ଏକୋଇଶିଆରୁ ଏକାଦଶ ପର୍ଯ୍ୟନ୍ତ ଆପଣଙ୍କର ଉପସ୍ଥିତି, ଏନ୍ତୁଡ଼ିଠାରୁ ଆରମ୍ଭ କରି ଜୁଇ ନୂଆ ପର୍ଯ୍ୟନ୍ତ ସବୁଠି କେବଳ ଆପଣ ହିଁ ଆପଣ। ହେ ଜଗତର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା ମହାପ୍ରଭୁ, ମୋ ପାଖରେ ଆଉ ଭାଷା ବି ନାହିଁ। ଆପଣ ଅବର୍ଣ୍ଣନୀୟ ଠାକୁର ମହାବାହୁ, ମୁଁ ବି ଆଉ ଲେଖିପାରୁନି, ମୋ କଲମ ଅଟକି ଯାଉଛି ଏଇଠି ମହାପ୍ରଭୁ। ହେ ସାଆନ୍ତେ, ମୋତେ କ୍ଷମା କରିଦିଅ।